ଏ ପାଣିକୁ ନେଇ ଏ ଝିଅ ଉପରେ ଢାଳିଦେଲୁ। ୟାର ମାନେ କଣ ଜାଣିଛୁ? ତୋ ଭାଗ୍ୟକୁ ତୋ ନିଜ ହାତରେ ସେ ଝିଅକୁ ଦେଇଦେଲୁ।
ଶୁଣ ଚିକି, ତୁ ଯେତେ ଚେଷ୍ଟା କଲେ ବି ମୋ ଖୁସିକୁ ମୋଠୁ ଛଡ଼େଇ ପାରିବୁନି। ଏ ଜନ୍ମ ହଉ କି 100 ଜନ୍ମ, ସେ ଖୁସି କେବଳ ମୋର ହବ। ଏସବୁ ଜିନିଷ ଉପରେ କେବଳ ମୋର ଅଧିକାର ଅଛି, ମୋର। ଏସବୁ ଜିନିଷ ମୋ ଲକରେ ଲେଖା ଅଛି, ହେଲେ ତୋ ଲକରେ କେବଳ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା। ବୁଝିପାରିଲୁ? ମୋ ଲକ୍ ସବୁଠୁ ଭଲ।
ସିଆ, କଣଟା ଭଲ ହବ? ତୋର କଣ ଅଛି ଯେ ତା ଉପରେ ତୋର ଅଧିକାର ରହିବ? ସିଆ, ମା ତତେ କଣ କହିଥିଲେ? ଏ ପାଣିକୁ ଦେବୀ ମାଙ୍କ ମନ୍ଦିରରେ ଛୁଆଇକି ନେଲେ ସେଥିରେ ତୁ ବାଡୁଅ ପାଣି ଗାଧେଇବୁ। ହେଲେ ତୁ କଣ କଲୁ? ଏ ପାଣିକୁ ନେଇ ଏ ଝିଅ ଉପରେ ଢାଳିଦେଲୁ। ୟାର ମାନେ କଣ ଜାଣିଛୁ? ତୋ ଭାଗ୍ୟକୁ ତୋ ନିଜ ହାତରେ ସେ ଝିଅକୁ ଦେଇଦେଲୁ। ଏପଟେ ତ ପୂଜା ହେଇ ଆସିଥିବା ସିନ୍ଦୁର ହଳଦୀ ସବୁ ସେ ଝିଅ ଉପରେ ପଡି ସାରିଛି, ଆଉ ଶେଷରେ ତୋ ପାଣି ବି ତୋ ନିଜ ହାତରେ ସେ ଝିଅ ଉପରେ ଢାଳିଦେଲୁ। ତୋ ପାଖରେ ଆଉ କଣଟା ରହିଲା ଯେ ସେ ତୋଠୁ ଛଡେଇ ନବ? ଭାବିଲେ ଏଇଟା ଦେବୀ ମାଙ୍କର ଇଚ୍ଛା।
ନା, ଏସବୁ ଜିନିଷ ମୋର, ମୁଁ ଏ ଜିନିଷ କାହାକୁ ଦେବିନି। ଏ ଚିକିକି ତ କେବେ ବି ନୁହେଁ।
ହେଲେ ତମକୁ ତ କିଛି ଦେବାକୁ ପଡ଼ିବନି ମା, ଯାହା ତାର ତାକୁ ମିଳିସାରିଛି। ଏଇଟା ତ ଦେବୀ ମାଙ୍କ ଇଚ୍ଛା। ଆଉ ନିୟତିର ନିୟମକୁ କେହି ବି ବଦଳେଇ ପାରିବେନି। ଜାଣତରେ ହଉ ବା ଅଜାଣତରେ ହଉ, ଯାହା ପାଖରେ ଜିନିଷ ପହଞ୍ଚିବା କଥା ତା ପାଖରେ ପହଞ୍ଚି ସାରିଛି। ଆଉ ଏଇଟାକୁ କେହି ଛଡ଼େଇକି ନେଇପାରିବେନି।
ଭୁଲ, ସବୁ ଭୁଲ। କଣ ହବ କଣ ନହବ ସେଟା ମୁଁ ଜାଣିନି, କିନ୍ତୁ ନିୟତିର ନିୟମକୁ ମୋ ପାଇଁ ବଦଳିବାକୁ ହବ। ଯାହା ମୋର ତାକୁ ମୋ ପାଖକୁ ଆସିବାକୁ ହିଁ ହବ, ଯେମିତି ବି ହଉ, ନହେଲେ ମୁଁ ସବୁ କିଛି ଛଡ଼େଇ ନେବି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।